NH 59 number ଜାତୀୟ ରାଜପଥରେ ଯାଉଥିବା ସମୟରେ ପଲମ ଓ ଅମାଠ ଛକ ମଝିରେ ଥିବା ଖଇରମାଲ ଛକଠାରେ ପିକଅପ୍ ଗାଡ଼ି, ଯାହାର ଗାଡ଼ି ନମ୍ବର OR 08 B 7721, driver Paralasinga ଗାଁର ଉତ୍ତମ କୁମାର ଚଳାଉଥିବା ବୋଲି ଜଣାପଡ଼ିଛି। ପେସନ୍ ପ୍ରୋ ଗାଡ଼ି, ଯାହାର ନମ୍ବର OD 03 D 1956, pickup ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅନୁମେୟ ହେଉଛି। ଉକ୍ତ ଗାଡ଼ିରେ ତିନି ଜଣ ଗୋଟିଏ ମୋଟର ସାଇକେଲରେ ଯାଉଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଅଳ୍ପକେ ବଞ୍ଚି ଯାଇଥିଲେ। ମୃତକ ଜଣକ ହେଉଛି ଜଗତରାମ ବାଗ, ଯାହାର ବୟସ 27 ବର୍ଷ। ଅନ୍ୟ ଦୁଇ ଜଣ ହେଲେ 25 ବର୍ଷୀୟ ସାଧୁ ବାଗ ଓ ଅଞ୍ଜିମ ଖାନ, ଅଳ୍ପକେ ବଞ୍ଚି ଯାଇଥିଲେ। ସମସ୍ତେ ରେଗଡ଼ା ଗାଁର ବୋଲି ଜଣାପଡ଼ିଛି। ସୂଚନା ଥାଉ କି ପିକଅପ୍ ଗାଡ଼ି ହେଉଛି କେସିଙ୍ଗା ଥାନା ଅନ୍ତର୍ଗତ ସରାପଦର ଗାଁର ଗିରିଧାରୀ ସାହୁଙ୍କ ଗାଡ଼ି ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ କେସିଙ୍ଗା ମେଡିକାଲକୁ ନିଆଯାଇଥିଲା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ମୃତକ ଜଣକ ତାଙ୍କ ପରିବାରର ଗୋଟିଏ ମାତ୍ର ରୋଜଗାରିଆ ବୋଲି ଜଣାପଡ଼ିଛି। ଏନେଇ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି।
ମରିଗଲେ ତାଙ୍କର ନାଁ କାଣା କି?
ତାଙ୍କ ନାଁ ଜଗତରାମ ବାଗ।
ଜଗତରାମ ବାଗ। ତମର ନାଁ?
ଅଜିମ। ଅଜିମ।
କେନ୍ତାର ଆକ୍ସିଡେଣ୍ଟ ହେଲା?
ଆମେ ଆସୁଥିଲୁ, ପିକଅପ୍ଟା ଯୋଉ ଥିଲା, ଯେତେବେଳେ ଆମ ସାମ୍ନାରେ ହେଇଗଲା ପିକଅପ୍ଟା, କାଟିଦେଲା ପିକଅପ୍ଟା, ଗାଡ଼ି ରଖି ନିଆ ହେଲା। କଥା ତମେ ଖୋଲମାଲ ଗାଁ ଲୋକକୁ ପଚାରି ପାର, ତମେ ସେମାନେ କହିବେ ଯେ ପ୍ରକୃତ ଭୁଲ କାହାର ଥିଲା ବୋଲି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।